ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହିଁ ଥିବେ, ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ଆଜି ଫେର୍ ଗୋଟେ ଲିଟିଲ୍ ସର୍ଟସ୍ ଭ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, please like, share, subscribe, comment କରବାଟା ବିଲକୁଲ ବି ନାଇଁ ପାସରିବେ। ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ତ ଏବେ କାକିନି ମୁଇଁ ଆସିଗଲି ନା, ଏଇଟା ଗାଧି ଗୁଧା କରି ଘରେ ହିଁ ଆସି କେନ ବାହାରକେ ଯାଏସି ଯେ ତାରପରେ ସବୁ କାମ କବାର ବି ମୋର୍ ସରିଗଲା ନା। ତ ଏବେକା ବସ୍ ଖାଲି ଚାହା ପାଏନ୍ ବନେଇ କରି ପିଇବାର୍ ଅଛି ଆରୁ ଆୟୁ ଅଂଶିକାକେ ସ୍କୁଲ ପଠାବାର ଅଛି। ତ ମୁଇଁ ଭାବଲି ଯେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲିକରି। ପହିଲା ମାନେ ଭିଡ଼ିଓ ମୁଇଁ ଷ୍ଟାର୍ଟ ତ ନାଇଁ କରେ ତାହେଲେ ବୋଲିଥିଲି, ଆମେ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବେନି। ତ ଇନ ଦେଖନ୍, ଏଇଟା ମୁଙ୍ଗ ବାଛୁଥିଲି ମୁଇଁ। ତ ଏଇଟା ମୁଙ୍ଗ, ତ ଏଇଟା ଗୁଡ଼ି ମାଟି ଟିକେ ଅଧିକା ଅଛି କି ନି, ତ ଏଇଟାକେ ବେଟି ଦେମି କେ ବୋଲିଥିଲି, ଆଉ ବେଟି କରି ଫେର୍ ଶୁଖାମି। ଗଲା ଥର କିନି ମୁଙ୍ଗ ଘିନିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ନାଇଁ ଘିନି ବୋଲ ତ ଏଇଟା ଗୋଟେ ଘରକେ ଦୁଆଁ ଆନିଦେଲେ କିନି, ତ ସେ ଘରେ ଏଇଟା ଦୁଆଁର ବଦଲା ଏଇଟା ମୁଙ୍ଗ ଦେଇଛନ୍। ତ ଆମକେ ଘିନଲା ସାଙ୍ଗେ ସମାନ ହିନା ବୋଲ। ତ ଗଲା ଥର ପୁରା ମସ୍ତ ଫ୍ରେଶ୍ ଫ୍ରେଶଟା, ପୁରା ମାନେ କ୍ଲିନ୍ଟା, ବାଛବା ଦରକାର ନାଇଁ ପଡ଼ୁଥିଲା। ଲେକିନ୍ ଏଥରଟା ଏଇଟା ଗୁଡ଼ି ମାଟି ଟିକେ ଅଛି, ତ ଏଇଟା ବେଟି ଦଉଥିଲି। ଏଟାକେ ମୁଇଁ ଶୁଖେଇ ଦେସି, ପଛେ ଢଲେଇ ଦେମି ନାଇଁ ହେଲେ କି ହଁ କି ଶୁଖେଇ ଦେସି। ତାପରେ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ ବି କରି ପକାମା, ଷ୍ଟାର୍ଟ କରି ପକାମା, ଷ୍ଟାର୍ଟ କରି ପକାମା ବୋଲିକରି କେତେବେଲେ ଷ୍ଟାର୍ଟ କରି ସାରିଲି ନା, ଲେକିନ୍ ଫିର୍ ବି ଷ୍ଟାର୍ଟ ନାଇଁ କରା। ତ ଚାଲନ୍ ଫିର୍ ମୁଇଁ ଯାଏସି ଆରୁ ଚାହା ପାନି ଟିକେ ବନାସି ଆରୁ ଆୟୁ ଅଂଶିକାକେ ଦେସି, ଆରୁ ସେମାନେ ଖାଇ ଖୁଆ କରି ଯୋଉ ଟ୍ୟୁସନ୍ ସ୍କୁଲ ଯେନ୍ ଯାହାର ବାଟେ ଯିବାର ଅଛି। ତାପରେ ଆମେ କଥା ହେମା।
ଇନ କିନି ଆୟୁ ଆର୍ ଅଂଶିକା କହିଲେ ଯେ ଆମେ ବାସି ଖାଏମୁ, ଭାତ ନାଇଁ ଖାଉଁ, କାରଣ କିନି କାଲି ରାତିର ଚିକେନ୍ ଥିଲା। ତ ସେଥିର୍ଲାଗି ଇଟା ସୋମବାର ଦିନ ଭିଡ଼ିଓ ବୋଲ ତ ସୋମବାର ଦିନ ତ ଆମେ ଚିକେନ୍ ନାଇଁ ଖାଉଁ। ଇଟା ବସ୍ ଆୟୁ ଆର୍ ଅଂଶିକା ଖାଇବେ, ମୁଇଁ ଇଟା ଭାଜି ଦେସିଛେ। ତ ଇଟା ଚିକେନ୍ ଥିଲା କିନି, ତ ଫ୍ରିଜ୍ରେ ରାତି ବି କିଏ ନାଇଁ ଖାଇଲୁ। ରବିବାର ଦିନ ରାତି ବି ଆମ ଘରେ କିଏ ନାଇଁ ଖାଇଲୁ, ବସ୍ ଆୟୁ ଆର୍ ଅଂଶିକା ଖାଇଲେ। ଦେବ୍ କେତେ ରାତି ଉଠିକରି ଭାତ ଖାଇଲେ ମୁଇଁ ବି ନାଇଁ ଜାନେ। ମୋର୍ ଦେହ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଶୁଇ ପଡ଼ିଲି ନାଇଁ ଖାଇକରି। ତ ଫ୍ରିଜ୍ରେ ନେଲେ ଆର୍ ରଖିଦେଇଥିଲେ, ତ ସେଟାକେ ଏବେ ମୁଇଁ ଇଟା ଗରମ କରିଦଉଛେ, ଆୟୁ ଆର୍ ଅଂଶିକା ଖାଇବେ। ତ ଇଟା ମୁଇଁ କିନି ଫୋନ୍ରେ କଥା ହଉଥିଲି, ମୋର୍ ଜଣେ ସାଙ୍ଗ କିନି ମାନେ ଯେନ୍ତା ମୁଇଁ ଭିଡ଼ିଓ ପୋଷ୍ଟ କରିଛେ କିନି ସାଙ୍ଗେ ସାଙ୍ଗ ଦେଖିକରି ଫୋନ୍ କଲେ, ତମେ ଭିଡ଼ିଓରେ କାନ୍ଦୁଛ କାଏଁଥିର୍ ଲାଗି, ଆର୍ ଯଦି କାନ୍ଦୁଥିବ ତ ଭିଡ଼ିଓ କରସ କାଏଁଥିର୍ ଲାଗି, ଭିଡ଼ିଓ କଲା ବେଲକେ କାନ୍ଦବ ନାଇଁ ଆର୍ ଭଲ୍ ନାଇଁ ଲାଗେ ବିଲକୁଲ ବି ବୋଲିକରି ମାନେ ଯେନ୍ ବତରେ ରଡ଼ଲେ। ତାରପରେ କିନି ମୁଇଁ ହସି ହସି କଥା ହେଲି। ତ ଏଥିର୍ଲାଗି ହିଁ ମୁଇଁ ନାଇଁ କାନ୍ଦୁଥାଇ, ନାଇଁ କାନ୍ଦୁଥାଇ, ନାଇଁ କାନ୍ଦୁଥାଇ ବୋଲିକରି ଇଟା କହୁଥିଲି। ଲେକିନ୍ କାନ୍ଦଲାଟା ତ ସବୁ ଲୋକ୍ ହିଁ ଜାନଲେ ଯେ ମୁଇଁ କାନ୍ଦୁଛେଁ ବୋଲିକରି, ଆରୁ ମୁହୁଁରୁ ବି ଜାନଲେ ଯେ ମୁଇଁ ମାନେ କାନ୍ଦୁଛେଁ ବୋଲିକରି। ତ ଆଖିକେ ଦେଖିକରି ବି ଏଇଟା କାନ୍ଦୁଥିଲ ବୋଲିକରି ଏନ୍ତା ସମସ୍ତେ କହିଲେ ବୋଲେ ତ କେତେଟା ଲୋକ୍ ଫୋନ୍ କଲେ। ଆରୁ ତ ସେତେବେଲକେ ହେଥିର୍ଲାଗି ମୁଇଁ କିନି ହସି ହସି କଥା ହଉଥିଲି। ଆଉ ଏଇଟା ଆୟୁକେ ଆର୍ ଅଂଶିକାକେ ଦେଇଦେଲି ବାସି, ଆରୁ ସେ ଦୁଇଟା ଖାଇକରି ଜଣେ ଯିବା ସ୍କୁଲ ଆର୍ ଜଣେ ଯିବା ଖେଲି। ତ ଦୁଇଟା ଖାଉଛନ୍ ଚିକେନ୍ ଆର୍ ବାସି, ଆର୍ ଏଇଟାକେ ମୁଇଁ ବାକିଟାକେ ରଖିଦେଇଥିସି ବୋଲ ତ।
ଏଟା ସ୍କୁଲ ଯିବାର ଆଗରୁ ବାସି ଆର୍ ଚିକେନ୍।
ଏକ ନମ୍ବର। ଲମ୍ବା ମାମି।
ସକାଳୁ ସକାଳୁ ଗାଧଲା ଦୁଇ ଲୋକ ନାକେ ନା ପେନ୍ ବାହାରି ଆସିଛେ।
କେତେ ବଜେ ଯାବି?
4 ବଜେ ଆସିବୁ। କଲେ କଲେ ଖାଇକର କଲେ କଲେ ଯା, 4 ବଜେ ଆସିବୁ, ନହେଲେ ଖୁବ୍ ମାର ଖାଇବୁ। ହେଦେ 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 ମିନ ମିନ, ହେଦେ ହେଦେ ମିନ ମିନ, ହେଦେ ହେଦେ ମିନ ମିନ। ହେ ଦେଖ ରେ, ଏ ଏ ଦେଖ ମିନ ଜୁଗିଛେ, ହାଡ଼ ଫିକି ଦେଲେ ଖାଇମି ବୋଲି।
ମୁଇଁ ତ 1 ବଜେ ଖାଇବି, କେ କରିବ?
ଖାଇସାରିଲା ପରେ ଆୟୁ ଗଲା ସ୍କୁଲ ଆର୍ ଅଂଶିକାର ବନ୍ଦ ହେଇଯାଇଛେ ସେଣ୍ଟର, ତ ସେଥିର୍ଲାଗି ସେ ନାଇଁ ଯିବାର୍, ତ ଖେଲି ଖେଲି ବୁଲୁଛେ। ଆରୁ ନାଇଁ କହନା ଯେନ୍ କଲ୍ କଲ୍ କରୁଛେ ଘରେ ଥିଲେ କିନି ଏନି ଟାଇମ୍ ମତେ ଭୋକ୍ ଲାଗୁଛେ ବୋଲସି। ତ ସେ ଦୁଇଟାକେ ଯାର୍ ବାଟେ ସେଟାକେ ବଟେଇ ଦେଲି, ଆରୁ ଅଂଶିକା ତାର୍ ସାନମା ଘର୍ ହେଲେ ଥିବା କି ତାର୍ ବଡ଼ମା ଘର୍ ହେଲେ ଥିବା, ଆର୍ କେନ୍ ବାଟେ ବି ନାଇଁ ଯାଏ ବୋଲ ତ। ତ ଏଇଟା ମୁଇଁ କପଡ଼ା ତାକେ ତାପରେ ଚହତି ପକାଲି, ଆରୁ ମଇଳାଟା ମାନେ ସବୁ ଇଟାର୍।
କେତେ ହେଲେ ଚହତିବ କହ, କେତେ ଚହତିବ? ଅଂଶିକାର ଆୟୁର୍ ଯେତେ ଡ୍ରେସ୍ ଫ୍ରେସ୍ ମାନେ ଅଛି କିନି, ଚହତି ଚହତି କରି ରଖବ ବେଲେ ଗୁଟେ ଗୁଟେ କରି ଘିଚସନ୍ ବୋଲଛ, ମାନେ ସବକେ ଏକା ସାଙ୍ଗେ ଘିଚବେ ଆର୍ ସବକେ ଗଦେଇ ଦେବେ, ଫେର୍ ସେଟାକେ ହେନ୍ତା ଯେନ୍ତା ପାରଲେ ହେନ୍ତା ଭରବାକେ ପଡ଼୍ସି ମତେ। ତ ଜାଗା ବି କମ୍ ହେଇଯାଉଛେ, ଲେକିନ୍ ସେ ଡ୍ରେସ୍ ମାନେ ଯଦି ଖରାପ୍ ହେତା, ଚିରି ହେତା ବେଲେ ଫିକି ଦେତି ବଲ ତ, ଚିରି ବି ନାଇଁ ହେବାର୍ କି ମାନେ ପିନ୍ଧୁଛନ୍ ବି ନାଇଁ, ଯେନ୍ଟାକି ଗୁଟେ ଯୁଡ଼େକେ ପିନ୍ଧୁଛନ୍ ଆର୍ ନୂଆ ଡ୍ରେସ୍ ବାହାର କରିଦେ, ନୂଆ ଡ୍ରେସ୍ ବାହାର କରିଦେ। ଏଥର ସବୁ ଛୋଟ୍ ଛୋଟ୍ଟା ମାନକେ ଫିକିଦେମି ବୋଲଛେଁ। ଆର୍ ଆମ ଘର୍ ଆର୍ କେନ୍ ଛୋଟ୍ଟା ହେବା ଯେ ପିନ୍ଧବା ହେଲେ କହ। ତ ସେଟା ଥିଲା କଥା। ଆର୍ ମନ୍ ମୋର୍ ତ ଆଜ୍ ବିଲକୁଲ୍ ଭଲ୍ ନାଇଁ ନା, ହେଥିର୍ଲାଗି ବହୁତ ବହୁତ ଛୋଟ୍ ଭିଡ଼ିଓଟେ ଆଜି ମୁଇଁ ପୋଷ୍ଟ କରିଛେଁ। ଯେନ୍ ଲୋକ୍ କିନି ଦିନ୍କେ ଦୁଇଟା ଭିଡ଼ିଓ କର୍ସି କିନି, ସେଟା ବି 20 ମିନିଟ୍, 24 ମିନିଟ୍, 25 ମିନିଟ୍ର ଏତେ ଲମ୍ବା ଲମ୍ବା ଭିଡ଼ିଓ, ସେ ଲୋକ୍ 15 ମିନିଟ୍ର ଭିଡ଼ିଓ ଗୁଟେ ସୁଟ୍ ନାଇଁ କରିପାରଲା ଭାବ। ମାନେ ଯେନ୍ ଦିନ କିନି ମନ୍ ଭଲ୍ ନାଇଁ ଥିବା କିନି କିଛି ବି ଭଲ୍ ନାଇଁ ଲାଗେ। ଆରୁ ଇଟା କିନି ମୁଇଁ ଗାଧେଇ କରି ଆସିଥିଲି ଆର୍ କିନି ଭେସଲିନ୍ ଫେସଲିନ୍ କିଛି ନାଇଁ ଲଗେଇଥିନି, ତ ଅଂଶିକା ଭେସଲିନ୍ ଲଗେଇ କରି ଖଟେନା ରଖିଦେଇ କରି ଯାଇଥିଲା। ତ ମୁଇଁ ବି ଟିକେ ଲଗେଇ ପକଉଛେଁ। ଘରେ ଥିଲେ କିନି ଥଣ୍ଡା ଲାଗୁଛେ, ବାହାରକେ ଗଲେ ଥଣ୍ଡା ନାଇଁ ଲାଗ୍ବାର୍, ଲେକିନ୍ ଘରେ ଥିଲେ ଥଣ୍ଡା ଥଣ୍ଡା ଲାଗୁଛେ ଏନି ଟାଇମ୍। ତ ସେଥିର୍ଲାଗି ସୁଟର୍କେ ପିନ୍ଧିକରି ମୁଇଁ ପ୍ରାୟ ହିଁ ପିନ୍ଧିକରି ରହେସି ବଲ ତ। ଏଥର ସୁଇଟର୍ ଆନ୍ମି ବୋଲଛେଁ। ତ ଯଦି ଆମେ ସପିଂ କରି ଯିମା, ଲକ୍ଷ୍ମୀ ପୂଜା ହଉଛେ, ଯଦି ଆମେ ସପିଂ କରି ଯିମା ବେଲେ ସିଆଡ଼ୁ ମୁଇଁ ଆନିକରି ଆସ୍ମି ମୋର୍ ଲାଗି ସୁଟର୍ଟେ। ଆୟୁର୍ ଲାଗି ତ ଅଛି, ଅଂଶିକାର୍ ଲାଗି ଅଛି, ଆରୁ ଦେବ୍କେ ତ କିଣବ ବୋଲିକରି କହେନି ଯେ ସେ କହୁଥିଲେ ମୁଇଁ ନାଇଁ କିଣା ବୋଲୁଥିଲେ। ତ କେନ୍ତା କରବେ ଯେ କେ ଜାନି, କାରଣ ମୋର୍ ସୁଇଟର୍ କିନି ହେଇଗଲା ନା 7-8 ବର୍ଷ। ଯେନ୍ ବର୍ଷ ମୁଇଁ ଆସ୍ଲି କିନି ସେ ବର୍ଷ କିଣି ଦେଇଥିଲେ ଦେବ୍, ତ ସେଥିର୍ଲାଗି। ତ ଏଇଟା ମୁଇଁ ସାର୍ଲି, ତ ଚାଲନ୍ ଫିର୍ ରାନ୍ଧମା। ଘରର୍ କାମ୍ ସାର୍ଲା ପରେ ହିଁ ରାନ୍ଧ୍ଲେ ଭଲ୍ ଲାଗ୍ସି ହେ କି ନି କହ? ତ ଇଟା ଘରର୍ କାମ୍ କବାର୍ ସବୁ ମୁଇଁ ସାରିଦେଲି। ତାପରେ ଏବେକା ଇଟା ସବୁ ଗାଧଲା ପାଏନ୍ ମନ୍କେ ଫିକି ଦଉଛେଁ, କପଡ଼ା ଉଖଲାଲା ପାଏନ୍ ବଲ ତ। ତାର୍ପରେ କିନି ଚାଉଲ୍ ଧୁଇମି ଆର୍ ରାନ୍ଧା ରୁନ୍ଧି କର୍ମି। ତ ଆମେ କିନି ଜଲ୍ଦି ନାଇଁ ରାନ୍ଧୁ, ତ ହେଥିର୍ଲାଗି ଆର୍ ଦେବ୍ ତ ଲେଟ୍କେ ଆଏସନ୍, ତ ମୁଇଁ ବି ଲେଟ୍କେ ଆକ୍ଚୁଆଲି ରାନ୍ଧସି। ନାଇଁ ହେଲେ ବି କିନି ହେଇ 10, 11 କେବେ 12 ବଜେ ବି ରାନ୍ଧସି, କାରଣ ଲେଟ୍କେ ଆଏସନ୍ ଆର୍ ଥଣ୍ଡା ଦିନ୍ ହେଲାନା। ତ ଆୟୁ ତ ଯାଏସି ଫେର୍ ସ୍କୁଲ୍, ସେ ସ୍କୁଲ୍ରେ ଖାଏସି, ତ ଅଂଶିକା ତ ବାସି ଖାଇଥିସି। ତ ଆମେ ରାନ୍ଧି ସାରସୁଁ ଆରୁ ଖାଏସୁଁ ଆର୍ ଦେବ୍କେ ରଖିଦେଇଥିସୁଁ ବଲ ତ, ସେ ଆସ୍ଲେ ଖାଏସନ୍। ତ ଆମେ 1-2 ବଜେ ଖାଏସୁଁ। ଆର୍ କାଁ କରବ କହ ତ, ତାକର୍ ଲାଗି ବି ତ ଗରମ୍ ଭାତ୍ ହି ଜରୁରୀ ଏ। ଦୁଇଥର ତ ରାନ୍ଧି ନାଇଁ ପାରେ ନା, ସକାଲୁ ଥରେ ରାନ୍ଧ୍ମି ଆର୍ ଲେଟ୍କେ ଥରେ ରାନ୍ଧ୍ମି, ଦୁଇଥର ନାଇଁ ରାନ୍ଧି ପାରେ। ତ ସେ ବି ଗରମ୍ ଭାତ୍ ଖାଏସନ୍, ଆମେ ବି ଗରମ୍ ଭାତ୍ ଖାଏସୁଁ, ହେଥିର୍ଲାଗି ଆମେ ଟିକେ ଲେଟ୍କେ ପଛେ ଖାଏସୁଁ। ତ ସେଟା ଥିଲା କଥା। ଇନ ଚାଉଲ୍ ନେସି ଧୁଇ କରି ବସେଇଦେମି, ତାପରେ ତୁଣ୍ ଶାଗ୍ ବାଛା ବୁଛି କର୍ମି, କାରଣ ମଟର୍ ଚଣା କିଛି ରଖିଦେଇଛନ୍ ଆର୍ ଯାଇଛନ୍। ତ ମଟର୍ ଚଣା ଇନ ମୁଇଁ ହିଟଉଛେଁ, ଦେଖିପାରୁଥିବେ କେତେ ମଟର୍ ଚଣା ହିଟେଇଛେଁ। ଆଜି ବନାମି ପାତଲଘଣ୍ଟା ସାଙ୍ଗେ ମଟର୍ ଚନା। ଆରୁ ଆମର୍ ଘରେ ତ ପ୍ରାୟ ସବୁଦିନ ହିଁ ହଉଛେ ମଟର୍ ଚନା ଆରୁ ପାତଲଘଣ୍ଟା ଚଟନି, ନାହେଲେ ମଟର୍ ଚନା ସାଙ୍ଗେ, ନାହେଲେ ମାନେ ପାତଲଘଣ୍ଟା ବିନା ତ ଆମ ଘରତି ହୁଏ ନାଇଁ କିଛି, କାରଣ ଆମର୍ ଦେବ୍ ମହାପ୍ରଭୁ ତ ଖାନ୍ ନାଇଁ ନା, ତ ହେଥିର୍ ଲାଗି। ତ ଯେନ୍ ବିସର୍ ହେଇଥିବା ବେଲେ କିନି ଖଟା ନାଇଁ ହୁଏ, ଆର୍ ଖଟା ହେଇଥିବା ବେଲେ ବିସର୍ ନାଇଁ ହୁଏ, କାରଣ ଏନ୍ତା ହିଁ ଚାଲିଛେ। ତ ଏଇଟା ମୁଁ ଝଟପଟ ଝଟପଟ ହିଟେଇ ଦେସି ମଟର୍, ଆରୁ ବହୁତଟେ ମଟର୍ ଆକ୍ଚୁଆଲି ଥିଲା କିନି, ତ ସବୁ ମୁଇଁ ଆର୍ ଅଂଶୀ ହିଟାନୁ। ସେ ଅଂଶୀ କାହିଁ ଗଲା ନା, ଆରୁ ମୁଇଁ ଇଟା ବସ୍ ଗୁଟେ ଲୋକ୍ ହିଟଉଛେଁ। ତ ଝଟପଟ ଝଟପଟ ହିଟେଇ ଦେସି। ଆର୍ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଏବେ ତକ୍ ଲାଇକ୍ ନାଇଁ କରବା ତ ଲାଇକ୍ ଟିକେ କରିଦେନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେନ୍। ଏନ୍ତା ହିଁ ଭଲ ପାଇବା ସବୁଦିନକେ ଦଉଥିବେ। ବହୁତ ଲୋକ୍ ଭଲ ପାଇବା ଦେସନ୍, ଏନ୍ତା ସାଙ୍ଗମାନେ ଭଗବାନ ସବକେ ଦଉ। ଆରୁ
ଅଂଶିକା, କାଇଁ ଗଲୁ? ଏବେ ଗୋଟେ ଅଂଶିକାକେ ଦେଖଲ, କାଇଁ ଗଲା ରେ? ଇନି କେଇଟା ଅଛି ଏନ୍ତା ଦିଶୁଛେ। ହେଁ। ଆନୁ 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 ଆନୁ। ମାଇ ମାଇ ମା, ବେଲ ବେଲ। ଭୂତ ମୁଡ଼ି ଚନ୍ ଚନ୍, ଭୂତ ମୁଡ଼ି କେ ଚିକନ କରମି ତେଲ ମସଲା ଲଗେଇ କରି ନେ ଭୂତ ମୁଡ଼ି। ହଁ, କୁରି ଦେସି, କୁରି ଦେସି ମା, କୁରି ଦେସି, ଭଲ କରି ସୁନ୍ଦରୀ ସୁନ୍ଦରୀ କରି ଆନୁ। ହେ ବେଙ୍ଗ ଟିକେ ଦେଖନୁ, ବେନି କରିଛନ୍ କେନ୍ତା ଦେଖ। ତତେ ବି ହେନ୍ତା ବେନି ଗୁଟେ କରିଦେମି ଆ। ବେନି ବେନି ଦେଖ, ଦେଖିଲୁ ଦେଖିଲୁ। ହଁ, ତତେ ବି କରିଦେମି ହେନ୍ତି। ଆମର ଅଂଶିକାକେ ଆମେ ଲଗେଇଦେମୁ ତେଲ, ତେଲ, ନଡ଼ିଆ ତେଲ ନେ।
ନଡ଼ିଆ ତେଲ ଆମେ ନିଜସ୍ୱ ପକାଇ ଗିନାନି। ଏଇଟା ପୁଲନ୍ତୁ ଆଲୁ ଏଇଟା ପୁଣି ଆଲୁ ଫୁଲ ଏମିତି କଲେ।
ବନିଆ ବାଟୁଛେ।
আমাকে পাতলা পাতলা पतला पतला है।
ଏଖେନ୍ ମୁଢ଼ି ମୁଢ଼ି। ତ ଇନ କିନି ମଟର୍କେ ମୁଇଁ ସିଝେଇ ଦେଇଥିଲି। ତ ଏବେକା ରାନ୍ଧ୍ମି ଖଟା ଆରୁ ଦାଏଲ୍ ବୋଲ ତ ଖଟା ସାଙ୍ଗେ ମଟର୍ ଚନା, ଯେନ୍ଟାକି ମୁଇଁ ସିଝେଇ ଦେଇଥିଲି। ଆକ୍ଚୁଆଲି ନାଇଁ ରାନ୍ଧନା ବୋଲିଥିଲି, ଫିର୍ ଭାବିଲି ରାନ୍ଧି ହେଲେ ପକାସିଙ୍ଗା, ଫିର୍ ଆସିଲି ଫିର୍ କଲ୍ କଲ୍ କରିବି ବୋଇନି। ମାନେ ଭଲ୍ ନାଇଁ ଲାଗୁଥିଲା କିନି ମତେ। ମୁଇଁ ଖାଇକରି ଆକ୍ଚୁଆଲି ଶୁଇଥିଲି ନା ଟିକେ ବାଗି। ତ ମତେ ଭଲ୍ କାଁ କାଜେ ନାଇଁ ଲାଗୁଛେ ମୁଇଁ ବି ନାଇଁ ଜାନେ, ଲେକିନ୍ ମତେ ଭଲ୍ ନାଇଁ ଲାଗୁଛେ। ମାନେ କେନ୍ତା ଗୁଟେ ଭିତରୁ, ମାନେ ଇ ସବୁ ଆକ୍ଚୁଆଲି କମେଣ୍ଟ ମାନଙ୍କର୍ ଲାଗି କି ସାୟଦ୍ ମତେ ହେନ୍ତା ଲାଗୁଛେ। ତ ମୁଇଁ କାହାରଟାକେ ଧ୍ୟାନ୍ ନାଇଁ ଦିଏ ନାଇଁ ଦିଏ ବୋଲି ଭାବସିଁ, ଲେକିନ୍ ଗୁଟେ ଗୁଟେ ଏନ୍ତା ଥିସି କିନି ମନ୍କେ ପୁରା ଭେଦିଗଲା ବାଗି କହେସନ୍। କେବେ ନାଇଁ ଭାବନ୍ ଯେ ତାହାକେ କେନ୍ତା ଲାଗ୍ବା ବୋଲିକରି। ତ କିଛି ନାଇଁ, ଛାଡ଼ନ୍। ଆରୁ ଲୋକର୍ ସୋଚ୍କେ ଆମେ ଆର୍ କାଣା ବଦଲେଇ ପାର୍ମୁ କେ କହ? ଯାହାର୍ ଯେନ୍ତା ସୋଚ୍ ଆରୁ ଯେନ୍ ଯେନ୍ତା ଥିବା ସେ ସେନ୍ତା ହିଁ ଭାବ୍ବା। ଯେନ୍ ଭଲ୍ ଥିସି କିନି ଲୋକର୍ ବାବଦରେ ଭଲ୍ ହିଁ ଭାବ୍ସି, ଯେନ୍ ଖରାପ୍ ଥିସି କିନି ସେ ଲୋକର୍ ବାବଦରେ ଖରାପ୍ ହିଁ ଭାବ୍ସି। ଲୋକ୍ ତ ଭ୍ୟୁ ଟିକେ ଲାଗି କେତେ କାଣା କରୁଛନ୍, ଆରୁ ଲୋକ୍ କମେଣ୍ଟ କର୍ବାର୍ ଲାଗି ଛାଡ଼ବେ କେଁ କହ? ତ ସେଟା ଥିଲା କଥା, ଯେନ୍ତାକି ଇ ମରିଗଲା, ସେ ମରିଗଲା, ମାନେ ଫେକ୍ ନ୍ୟୁଜ୍ ମାନେ ଯେନ୍ତା ବନେଇ ପକଉଛନ୍, ଫେକ୍ ଜିନିଷ୍ ମାନେ ଦେଖେଇ ପକଉଛନ୍, ହେ କିନି କହନ୍? ଆମେ ସେଟାକେ ସତ୍ ଭାବିକରି ଆଁ ଫାରିକରି ଦେଖୁଥିସୁଁ, ଲେକିନ୍ ହେତି କିଛି ବି ହେନ୍ତା ନାଇଁ ଥାଏ, କହ କିନି? ତ ହେନ୍ତା ଆରୁ କାଁ କର୍ବ କହ? ତ ଲୋକର୍ ତ କାମ୍ ଏ ସେଟା, ଲୋକ୍ ତ କହେବେ ଏଖା। ତ ସେସବୁ ଜିନିଷ୍କେ ଛାଡ଼ିକରି ଆଗ୍କେ ବଢ଼ବାଟା ଠିକ୍ ଏ। ଆରୁ ଆମ୍କେ ହେମାନେ ଥୋଡ଼ି ନା ଚଲେଇ ଦେଇ ଆସ୍ବେ କେଁ ବୁଆ? ଦିନ୍ ମାସ୍କ 8-10 ହଜାର୍ ଟଙ୍କା ଥୋଡ଼ି ନା ହେମାନେ ଦେବେ କେ ଆମ୍କେ, କହ କିନି? ତ କାହାର୍ କଥାରେ କିଛି don't care ରହିକରି ନିଜର୍ଟା ନିଜେ ନିଜର୍ କାମ୍ କରବାର୍ କଥା। କାରଣ ହେନ୍ତା ବି ଲୋକ୍ କହୁଛନ୍, ଏନ୍ତା ବି ଲୋକ୍ କହୁଛନ୍, ଖାଲି ବସ୍ ଫରକ୍ ଏତ୍କି ଯେ ବୁଝବାର୍ ଲୋକ୍ ନାଇଁ ବୁଝବାର୍ ଆରୁ। ତ ସେଟା ଥିଲା କଥା। ଏଇଟା ଦେଇଦେଲି, ଏଇଟା ଢାବି ଦେସି, ତାପରେ ହେଇଯିବା ରେଡ଼ି। ତ ଏଇଟା ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ଟମାଟୋ ଖଟା ସାଙ୍ଗେ ମଟର ଚନା। ଧନିଆ ପତ୍ର ଦେଇଦେନି ଆର୍ ଏଇଟା ରେଡ଼ି ହେଇଗଲା ନା। ଏଥି ପାଏନ୍ ଟିକେ ରଚି ଦେମି। ଏନ୍ତା ମାନେ ବହୁତେ ଇଟା ହେଲେ କିନି ଦେବ୍ କିନି ପସନ୍ଦ ନାଇଁ କରନ୍। ତ ବସ୍ ଆଜି ତ ଏତ୍କି ହିଁ ଭିଡ଼ିଓ ଥିଲା ଆରୁ।
ସୋ ଫ୍ରେଣ୍ଡସ୍, ରାନ୍ଧି ତ ଦେଲି। ଆର୍ ସବୁଦିନ ଆମର୍ ଘରେ ପାତଲଘଣ୍ଟା ଖଟା ହେସି, କେନ୍ଥିର୍ କି ଛୁଟି ଦିନ, ଛୁଟି ବେଲେ ସୋମବାର ଆର୍ ଗୁରୁବାର ସକାଳ ବେଲିଆ ତ ନିହାତି ହିଁ ନିହାତି ହେସି। କେନ୍ଥିର୍ ଲାଗି ଖଟା କି ବିଷ ଟିକେ ନାଇଁ ହେଲେ କିନି ମୋର୍ ପତି ଦେବକେ ନାଇଁ ଯାଏ। ତ ସେଥିର୍ ଲାଗି ଆଜି କିନି ମୁଇଁ ଯେନ୍ ଭିଡ଼ିଓ ପୋଷ୍ଟ କରିଥିନି ସକାଲେ, ମାନେ କାଲି ସକାଲେ ଯେନ୍ଟା ଯାଇଥିଲା କିନି, ସେଥିର୍ଲାଗି କେତେ ଲୋକ୍ ଖାଲି ଗୁଲି ସାରିଲେନ ମତେ, କାନ୍ଦୁଛୁ ବୋଲି କରି ଜାଣିଛ, କାନ୍ଦୁଛି ବୋଲି ଖାଲି କେତେ ଲୋକ୍ ଗୁଏଲି ସାରିଲେନ, ହିସାବ ନାଇଁ ନା। ତ ପାତଲଘଣ୍ଟା ଖଟା ତ ବନେଇଦେଲି, ଦାଏଲ୍ ମୁଇଁ ତ ଖାଇସାରିଲି ନା ବୋଲ ତ ମୁଇଁ ଖାଇସାରିଲା ପରେ ହିଁ ବନାଲି, କାରଣ ନହେଲେ ବୁଆ ଖାଲି ଦାଏଲ୍ ହେଲେ ଫେର୍ ଛେଞ୍ଚି ଦେବେ ରେ ଆସିଲେ। ମୋତେ ବହୁତ ଡର ପାଏ, କାରଣ ବାହାରୁ ଆସନ୍ କିନି ବେଲେ 2-3 ବଜେ ବେଲେ ଏନ୍ତା ଆଏସନ୍ କିନି। ତ ହେଥିର୍ଲାଗି ଫେର୍ ଅଣ୍ଡା ନାଇଁ ଖାଇପାରନ୍, ଶକୁଆ ନାଇଁ ଖାଇପାରନ୍ କି ମାଛ୍ ମାଂସ କିଛି କିଛି ନାଇଁ ଖାଇପାରନ୍ ସୋମବାରେ କିନି। ସକାଳ ବେଲା ନାଇଁ ଖାଉ ଆମ ଘରେ ସୋମବାର ଆର୍ ଗୁରୁବାର। ତ ଆସିଲେ ଫେର୍ ଭାବଲି ଟିକେ ଶୁଇସି ବୋଲି ଭାବୁଥିଲି, ଭଲ୍ ଟିକେ ନାଇଁ ଲାଗ୍ବା, ଜୋର୍ ଜୋର୍ ଟାଇପ୍ ଲାଗୁଛି କିନି, ତ ହେଥିର୍ଲାଗି ଶୁଇସି ଟିକେ ବୋଲିଥିଲି। ଫେର୍ ଭାବଲି ନାଇଁ ନାଇଁ, ମଟର୍ ଚଣା ଅଛି, ଖଟା ଟିକେ କରିଦେସି ନା, ନାଇଁ ହେଲେ ଫେର୍ ଆସିଲେ ଗୁଏଲ୍ ଦେବେ। ଫେର୍ ଭାବଲି ଆଉ ହେଟା ଖଟା କରିଦେନି। ନିଦ୍ ତ ଲାଗୁଛି, ଲେକିନ୍ ନାଇଁ ଶୁଏନା। ଏବେକା ରାସ୍ତା ନିକେ ଟିକେ ଯାଏସି, ମୋବାଇଲ୍ ଟିକେ ଚାର୍ଜ ହଉ, ଅଂଶିକାକେ ଘାଏ ଦେଖ୍ସି, ଆୟୁକେ ଘାଏ ଦେଖ୍ସି, କାରଣ ଆୟୁ ବି ସ୍କୁଲରୁ ପଲେଇ ଆସିଲା ନା। ଆଜ୍ ଗୁଟେ ଆଜ୍ଞା ଅଛନ୍ ଗୋ ମା, ନାଇଁ ପଢ଼ାବାର୍ ନା ବୋଲିକରି। ତ ଯାଏସିଁ ରୋହିଣୀକେ ଦେଖିବି, ଆରୁ ଶୁଇଲେ ଫିର୍ ଭଲ୍ ନାଇଁ ଲାଗେ। ତ ଟିକେ ପରେ ହେନ୍ତା ବି ଦେବ ଆସ୍ବେ ନା। ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରସି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ହେ ଆରୁ ବହୁତ ଲୋକ୍ ଗାଲି କଲେ ନା, ମୁଇଁ ଜାନିଛେଁ। ଆରୁ କେତେ ଲୋକ୍କେ ତ ନାଇଁ କହିଲେ ବି ଜାନି ଯାଏସନ୍। ବାଏ ବାଏ, ଫିର୍ ମିଲବି ତ ଭିଡ଼ିଓ।